ନମସ୍କାର, ଆପଣ ସମସ୍ତଙ୍କୁ ଲକିସ୍ କିଚେନ୍ ରୁମ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ତରକାରୀ। ଏହି ଛତୁ ତରକାରୀ ଆପଣ ଭାତ ବା ରୁଟି ସହିତ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଛତୁ ତରକାରୀ। ଛତୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 500 ଗ୍ରାମ ଛତୁକୁ ଭଲସେ ଧୋଇକି ନେଇଛି। ଏଠି ମୁଁ 200 ଗ୍ରାମ ଆଳୁକୁ ଧୋଇକି ଚୋପା ଛଡ଼େଇକି କାଟିକି ନେଇଛି। ଏଠି ମୁଁ ନେଇଛି 200 ଗ୍ରାମ ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏଠି ମୁଁ 1 ଚାମଚ ଲାଲ ମିର୍ଚି ପାଉଡ଼ର ନେଇଛି, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିକେନ୍ ମସଲା ପାଉଡ଼ର, 2ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର। ଏଠି ମୁଁ 2ଟା ଟମାଟୋକୁ କାଟିକି ନେଇଛି। ଧନିଆ ପତ୍ର, ରିଫାଇନ୍ ତେଲ, କସ୍ତୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଛତୁ ତରକାରୀ। ପ୍ରଥମେ ତ ମୁଁ ସବୁ ଛତୁକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇବା। ଏବେ କଡ଼େଇରେ ଆମେ ରିଫାଇନ୍ ତେଲ ପକାଇବା। ଏବେ ତେଲରେ ଆମେ ଗୋଟେ ତେଜପତ୍ର ପକାଇବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା ଓ ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକିଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ 2ଟା କଞ୍ଚା ଲଙ୍କା ପକାଇବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ 2 ଚାମଚ ଅଦା ରସୁଣ ଛେଚା ପକାଇବା। ଆପଣ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରିକି ପକାଇ ପାରିବେ, ନହେଲେ ମାର୍କେଟରେ ମିଳୁଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏସବୁକୁ 2 ମିନିଟ୍ ପାଇଁ ଭଲସେ ଗୋଳାଇ ଦେବା। ଏବେ ମସଲା ଟିକେ ହେଇ ଆସିଲାଣି। ଆମେ ଏବେ 1 ଚାମଚ ଲାଲ ମିର୍ଚି ପାଉଡ଼ର ପକାଇବା। ଏବେ 1 ଚାମଚ ଜିରା ପାଉଡ଼ର ପକାଇବା। ଏବେ ଏସବୁକୁ ଟିକେ ଗୋଳାଇ ନେବା। ଏବେ 1 ଚାମଚ ଧନିଆ ପାଉଡ଼ର ପକାଇବା। 1 ଚାମଚ ଚିକେନ୍ ମସଲା ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଟିକେ ଗୋଳାଇ ଦେବା। ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳାଇ ନେବା। ଏବେ କାଟିକି ରଖିଥିବା ଟମାଟୋକୁ ପକାଇବା ଓ ଟମାଟୋକୁ ଆମେ ମସଲା ସହିତ ଭଲସେ କଷିବା, ଯେମିତି ମସଲା ସହିତ ଟମାଟୋ ପୁରା ମିଶିଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏବେ ମସଲାରେ ଆମେ ଅଳ୍ପ ପାଣି ଦେଇ ମସଲାକୁ ଭଲସେ କଷିବା, ଯେମିତିକା ମସଲାର କଞ୍ଚା ବାସ୍ନା ନ ରହିବ। ଏବେ ମସଲାକୁ ଟିକେ ସମୟ ସିଝିବା ପାଇଁ ଆମେ ଏବେ କଭର ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏବେ ମସଲା ହେଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା ଆଳୁକୁ ପକାଇବା। ଏବେ ମସଲା ସହିତ ଆଳୁକୁ 5ରୁ 7 ମିନିଟ୍ ଯାଏଁ ଭଲସେ କଷିବା। ଏବେ କଭର ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ଆଳୁ ଟିକେ ସିଝି ଆସିଲାଣି। ଏବେ ଆମେ ରଖିଥିବା ଛତୁକୁ ପକାଇବା। ଛତୁକୁ ମସଲା ସହିତ ଭଲସେ ଗୋଳାଇ ଦେବା। ଏବେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇ ଏସବୁକୁ ଭଲସେ ଗୋଳାଇ ଦେବା। ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ କଭର ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଦେଖନ୍ତୁ, ଏବେ ଛତୁ ତରକାରୀ ହେଇ ଆସିଲାଣି। ଆମେ ଏବେ 1 ଚାମଚ ଗରମ ମସଲା ପାଉଡ଼ର ପକାଇବା। 1 ଚାମଚ କସ୍ତୁରୀ ମେଥି ପକାଇବା। ଏବେ ଚପ୍ କରିକି ରଖିଥିବା ଧନିଆ ପତ୍ର ପକାଇବା। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।